ଆଉ ମୁଁ ଏବେ ଇସ୍ରାଏଲରୁ ପଳେଇ ଆସିଛି, କାହିଁକିନା ସେଠି ୱାର୍ ଯୋଗୁଁ ଆମେ ରିଟର୍ଣ୍ଣ କରିଗଲୁ ଅପରେସନ୍ ଅଜୟ ଥ୍ରୁରେ। ତ ଏଇଟା ଆମେ ସେଠି ଯେଉଁମାନଙ୍କ ସାଙ୍ଗରେ ଆମେ ଥିଲୁ, ସେମାନଙ୍କୁ ବାଏ କରିକି ଆମେ ଏବେ ରିଟର୍ଣ୍ଣ କରୁଛୁ। ତ ଆମ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା, ସେଠୁ ଓଡ଼ିଶା ଆସିବା ଯାଏ, ମୁଁ ସବୁ ଆପଣଙ୍କୁ କହିବି। ତ ଆମେ ଏତିକି ଜଣ, ଆମ ଫ୍ରେଣ୍ଡ ସର୍କଲରେ ଆମେ ଏତିକି ଜଣ ଥିଲୁ, ବଟ୍ ଟୋଟାଲ୍ ଆମେ 60 ଜଣ ଆମ ଆଙ୍କ ୟୁନିଭର୍ସିଟିରୁ ରିଟର୍ଣ୍ଣ କରୁଥିଲୁ। ତ ଏବେ ଆମେ ପହଞ୍ଚିଗଲୁ ଟ୍ରେନ୍ ଷ୍ଟେସନ୍। ଆପଣମାନଙ୍କୁ ତ ଜଣାଥିବ ନା କେମିତି କ'ଣ ୱାର୍ ଚାଲିଛି, ତ ସବୁ ନ୍ୟୁଜ୍ରେ ହିଁ ଦେଖୁଥିବେ ଆପଣମାନେ। ତ ସିଚୁଏସନ୍ ଟିକେ କ୍ରିଟିକାଲ୍ ହେଲା ବୋଲି ଆମକୁ ଆସିବାକୁ ପଡ଼ିଲା। ତ ଆମେ ଭାବିଲୁ କି ବୀରସାବାରୁ ତେଲ ଅଭିଭ ଆମେ ଟ୍ରେନ୍ରେ ହିଁ ପଳେଇବୁ, କାହିଁକିନା ସେଇଟା ସବୁଠୁ ବେଷ୍ଟ ଅପସନ୍ ଥିଲା ଆମ ପାଇଁ। ନା, ଆମେ ଭାବିଲୁ କି ଟ୍ରେନ୍ରେ ଗଲେ ଆମକୁ ସେଫ୍ ହେବ, କାହିଁକିନା ସେଠି ଆର୍ମି ଲୋକ ବି ଥିବେ। ଆଉ ଯଦି ଆମେ କ୍ୟାବ୍ରେ ଯାଉଛୁ, ଇନ୍ କେସ୍ କିଛି ବି ଅସୁବିଧା ହେଇପାରେ ବାଟରେ, ସେଥିପାଇଁ ଆମେ ଟ୍ରେନ୍ ଚୁଜ୍ କଲୁ ଯିବା ପାଇଁ। ତ ଆମକୁ ୱାନ୍ ଆୱାର ଲାଗିଲା ଯିବା ପାଇଁ ତେଲ ଅଭିଭ। ଆଉ ଏଇ ଯେଉଁ ସିଚୁଏସନ୍ ହେଲା, କେମିତି କ'ଣ ଆମେ ଆସିଲୁ, ଫାର୍ଷ୍ଟ କ'ଣ ହେଲା ନା, ତ ଶନିବାର ଦିନ 6ଟାରୁ ହଠାତ୍ କ'ଣ ହେଲା, ମାନେ ସାଇରନ୍ ବାଜିବା ଷ୍ଟାର୍ଟ ହେଲା। ତ ଆମେ କିଛି ଜାଣିନଥିଲୁ କ'ଣ ପାଇଁ ଏମିତି ସାଇରନ୍ ବାଜୁଛି। ତ ଆମେ ଦେଖିଲା ବେଳକୁ, ପାଖ ଲୋକଙ୍କୁ ପଚାରିଲୁ, ଦେଖିଲା ବେଳକୁ ଯେହେତୁ ମିସାଇଲ୍ ଆଟାକ୍ ହେଉଛି, ସେଥିପାଇଁ ସାଇରନ୍ ବାଜୁଛି। ତ ସେଥିପାଇଁ ଆମେ ପଳେଇଲୁ ବଙ୍କର ହାଉସ୍କୁ। ତ ଆମେ ଶନିବାରରୁ 5 ଦିନ ହେବ, 5 ଦିନ ଯାକ ବଙ୍କର ହାଉସ୍ରେ ଥିଲୁ। ତାପରେ ଆମେ କ'ଣ କଲୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଗୁଗୁଲ୍ ପୋର୍ଟାଲରେ ଆମେ ରେଜିଷ୍ଟ୍ରେସନ୍ କଲୁ। ରେଜିଷ୍ଟ୍ରେସନ୍ କଲା ପରେ ଆମେ 11 ତାରିଖ ରେଜିଷ୍ଟ୍ରେସନ୍ କଲୁ, ଆମର 12 ତାରିଖ ଦିନ ଫ୍ଲାଇଟ୍ ଥିଲା। ଯେହେତୁ ଫର୍ଷ୍ଟ ଇଏରେ ଆମର ହେଇଗଲା। ଦେନ୍ ଆମେ କ'ଣ କଲୁ, ସାଙ୍ଗେ ନେକ୍ସଟ ଦିନ ସକାଳ 1:30ରେ ପଳେଇ ଆସିଲୁ ଏୟାରପୋର୍ଟ। ଏୟାରପୋର୍ଟ ମାନେ କେବଳ ଆମ କଣ୍ଟ୍ରି ହିଁ ଇଭାକୁଏଟ୍ କରୁନଥିଲା ଲୋକମାନଙ୍କୁ, ଅନ୍ୟ କଣ୍ଟ୍ରି ବି କରୁଥିଲା। ସେଥିପାଇଁ ଏୟାରପୋର୍ଟ ବହୁତ ଭିଡ଼ ଥିଲା। ତ ଏମିତି ଆମେ ୱେଟ୍ କରିଥିଲୁ କି ଏମ୍ବାସି ବାଲା କେତେବେଳେ ଆସିକି ବୋର୍ଡ଼ିଂ ପାସ୍ ଆମକୁ ଦେବେ। ତ ସେ ବଟ୍ କେତେ ଜଣ ଥିଲେ ଯେଉଁମାନଙ୍କର କି ସେଇଠି କ୍ୟାନସଲ୍ ବି ହେଇଯାଉଥିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ମେଲ୍ ଆସୁଥିଲା କି ସେ ସେଇଦିନ ଯାଇପାରିବେନି। ପ୍ରାୟ ଆମ ଗ୍ରୁପ୍ରେ ତିନି ଚାରି ଜଣଙ୍କର ସେମିତି ହେଇଥିଲା। ତ ସେମାନେ ରହିଥିଲେ ନେକ୍ସଟ ଫ୍ଲାଇଟ୍ରେ ଆସିବା ପାଇଁ। ତ ଆମର ଯେହେତୁ ହେଇଯାଇଥିଲା, ବୋର୍ଡ଼ିଂ ପାସ୍ ଆମକୁ ମିଳିଯାଇଥିଲା। ବୋର୍ଡ଼ିଂ ପାସ୍ ପରେ ଆମେ ସିକ୍ୟୁରିଟି ଚେକ୍ ପାଇଁ ଆସିଥିଲୁ। ସିକ୍ୟୁରିଟି ଚେକ୍ ପରେ ଆମେ ଏବେ ୱେଟିଂ ଏରିଆରେ ୱେଟ୍ କରିଛୁ କେତେବେଳେ ଫ୍ଲାଇଟ୍ ଆସିବ। ଫିର୍ ବି ଆମର ଫ୍ଲାଇଟ୍ 9ଟାରେ ଥିଲା, ବଟ୍ ଯେହେତୁ ସେଠି ଏବେ ମାନେ ମିସାଇଲ୍ ଆଟାକ୍ ହେଉଥିଲା, ସେଥିପାଇଁ ବୋଧେ ଫ୍ଲାଇଟ୍ ଟିକେ ଲେଟ୍ କଲା। ତ ଏବେ ଦେଖନ୍ତୁ, ମାନେ ଫ୍ଲାଇଟ୍ ଭିତରକୁ ଯିବା ଷ୍ଟାର୍ଟ କରିଦେଲେଣି ପିଲାମାନେ। ତ ବହୁତ ପିଲା ଥିଲେ, ମାନେ 235 ଜଣ ପିଲା ଥିଲେ। ସେ ବି ଖାଲି ଷ୍ଟୁଡ଼େଣ୍ଟ ମାନେ ହିଁ ଥିଲେ, କାହିଁକିନା ଫାର୍ଷ୍ଟ ଅପରେସନ୍ ଅଜୟ ଥ୍ରୁରେ ଖାଲି ଷ୍ଟୁଡ଼େଣ୍ଟମାନଙ୍କୁ ଫାର୍ଷ୍ଟ ଅଣାଯାଉଥିଲା। ଫାର୍ଷ୍ଟ ଫ୍ଲାଇଟ୍ରେ ଆମକୁ ଯାହା ହଉ ମିଳିଗଲା, ତ ଭଗବାନଙ୍କୁ ଧନ୍ୟବାଦ। ତ ଆମେ ଚାଲିଲୁ ଫ୍ଲାଇଟ୍ ଭିତରକୁ। ମନରେ ବହୁତ ଡର ଥାଏ କି କାଳେ ସେଠି କିଛି ମାନେ ପୁଣି ମିସାଇଲ୍ ଫିସାଇଲ୍ ପଡ଼ିବ, ପୁଣି ସାଇରନ୍ ବାଜିବ କି। ତ ସେ ସାଇରନ୍ ବି ମାଇଣ୍ଡରେ ଚାଲିଥିଲା। ବଟ୍ ଠାକୁରଙ୍କ ଦୟାରୁ ଆମେ ଏୟାରପୋର୍ଟରେ ପହଞ୍ଚି ସାରିଲା ପରେ, ଆମେ ଯେଉଁ ବୀରସାବାରେ ଯେଉଁଠି ଥିଲୁ, ସେଇଠି ମିଜାଇଲ୍ ଆଟାକ୍ ହେଉଥିଲା। ତ ଆମେ ଫ୍ଲାଇଟ୍ ଭିତରକୁ ଆସିଯାଇଛୁ। ଆସିଲା ପରେ ଦେଖନ୍ତୁ, ସମସ୍ତେ ନିଜ ନିଜ ଲଗେଜକୁ ଠିକ୍ କରୁଛନ୍ତି, ରଖୁଛନ୍ତି ଲଗେଜ୍। ଫାଇନାଲି ମାନେ ଗୋଟେ ଲାଗିଲା କି ଯାହା ଫାଇନାଲି ଆମେ ଯାଉଛୁ ଏସବୁ ସିଚୁଏସନ୍ରୁ।
भारत माता की वंदे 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 भारत माता की।
ଆମେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଯାଇଥିଲୁ ଆଉ ଆମକୁ ଆମର ୟୁନିୟନ୍ ମିନିଷ୍ଟର ରାଜୀବ ଚନ୍ଦ୍ରଶେଖର ସାର୍ ଆମକୁ welcome କରିବାକୁ ଆସିଥିଲେ। ଆଉ ସେଇଠି ବି ବହୁତ ସାରା ମିଡ଼ିଆ ବି ଥିଲେ। ତ ଆମକୁ ସେ ବହୁତ ସାରା ପଚାରିଲେ କି କେମିତି ସବୁ ସେଫଲି ଆସିଲ ତ, କିଛି ପ୍ରୋବ୍ଲେମ୍ ହେଲାନି ତ? ସବୁ ଷ୍ଟୁଡ଼େଣ୍ଟଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଥିଲେ। ତ ଯାହା ବି ହଉ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଏଇ ଜିନିଷଟା ମାନେ ସମସ୍ତଙ୍କୁ ଭଲ ଲାଗିଲା। ଆଜି ଯଦି ଆମେ ଆମ କଣ୍ଟ୍ରିକୁ ଫେରିଥାଉ, କେବଳ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଇଁ।
ତ ସେ ବହୁତ ଚେଷ୍ଟା କରିକି ଆମକୁ ସେଠି ମାନେ ସେଠୁ ନେଇ ଆସିଲେ ସେ ସିଚୁଏସନ୍ରୁ। ତାପରେ ଆମେ ମାନେ ସେ welcome ହେଲା ପରେ ଆମେ ଆସୁଥିଲୁ। ଆସିଲା ପରେ ଏୟାରପୋର୍ଟ ଅଥରିଟି ତରଫରୁ ଆମକୁ ସ୍ନାକ୍ସ ଦିଆହେଉଥିଲା ଆଉ welcome ବି କରାହେଉଥିଲା। ତ ଏଇଟା ଦେଖିକି ଆମକୁ ଭଲ ଲାଗିଲା, ଯାହା ହଉ। ଦେନ୍ ନେକ୍ସଟ ଆମେ ଚାଲିଲୁ ଆମର ଇମିଗ୍ରେସନ୍ ପାଇଁ। ଦେନ୍ ଇମିଗ୍ରେସନ୍ ପରେ ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ଏମ୍ପ୍ଲୟି ଯିଏ, ସେ ଆମକୁ ନେବାକୁ ଆସିଥିଲେ। ଆମେ କେବେ ଏକ୍ସପେକ୍ଟ କରିନଥିଲୁ କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆମକୁ ଏତେ ହେଲ୍ପ କରିବ ବୋଲି। ତ ଆମେ ଯେହେତୁ ଓଡ଼ିଶାରୁ ମାତ୍ର 8 ଜଣ ଥିଲୁ, ତ ସେଥିପାଇଁ ଆମେ କାର୍ରେ ହିଁ ମାନେ ଗଲୁ। ତ ଆମେ ସେଠି କାର୍ରେ ଓଡ଼ିଶା ଭବନ ଗଲୁ। ତ ଓଡ଼ିଶା ଭବନରେ ସେ ଆମକୁ ରୁମ୍ ଦେଇଥିଲେ ଆଉ ଆମକୁ ବ୍ରେକଫାଷ୍ଟ, ଲଞ୍ଚ ଦେଲେ। ଲଞ୍ଚ ପରେ ସେ ଆମକୁ ପୁଣି ଏୟାରପୋର୍ଟ ଆସିଲେ ଡ୍ରପ୍ କରିବା ପାଇଁ। ବଟ୍ ଆମେ ଓଡ଼ିଶା ଆସିବା ପାଇଁ ଆମେ ଦିଲ୍ଲୀରୁ ଆମେ ନିଜେ ହିଁ ଟିକେଟ୍ କରିଥିଲୁ। ତ ଏମିତି ଆମର ଜର୍ଣ୍ଣି ଥିଲା। ଫିର୍ ବି ଯାହା ହଉ, ଫାଇନାଲି ଆମେ ଓଡ଼ିଶାରେ ପହଞ୍ଚିଗଲୁ। ଯାହା ହଉ, ସବୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଭଲସେ ପହଞ୍ଚି ଯାଇଛୁ।
눈 뜨면 눈부신 아침 햇살.